Hi students, welcome back to RK Guide Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 ବା ଏନଭାରମେଣ୍ଟାଲ ଷ୍ଟଡିଜରେ ଥିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମେମାନେ ପ୍ରାୟ ସମସ୍ତେ ଜାଣିଛ, ପରିବେଶ ଚାରୋଟି ମଣ୍ଡଳକୁ ନେଇ ଗଠିତ, ଯେଉଁଟାକି ବାୟୁମଣ୍ଡଳ ବା ଆଟମୋସ୍ଫିୟର, ବାରିମଣ୍ଡଳ ବା ହାଇଡ୍ରୋସ୍ଫିୟର, ଅଶ୍ମମଣ୍ଡଳ ବା ଲିଥୋସ୍ଫିୟର, ଜୀବମଣ୍ଡଳ ବା ବାୟୋସ୍ଫିୟର। ତ ସର୍ବପ୍ରଥମେ ଆମେ ଆଲୋଚନା କରିବା ବାୟୁମଣ୍ଡଳ ବା ଆଟମୋସ୍ଫିୟର। ନା ଏଇ ବାୟୁମଣ୍ଡଳ କାହାକୁ କୁହାଯାଏ, ବାୟୁମଣ୍ଡଳ କେଉଁ କେଉଁ ଗ୍ୟାସକୁ ନେଇ ଗଠିତ ହୋଇଥାଏ ଇତ୍ୟାଦି ବିସ୍ତୃତ ଭାବରେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏବଂ ଅନ୍ୟ କ୍ଲାସରେ ଆମେ ଆଲୋଚନା କରିବା ବାରିମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମଣ୍ଡଳ। କାହିଁକି ନା ଯଦି ଗୋଟିଏ କ୍ଲାସରେ ସବୁ ଯଦି ଆମେ ଆଲୋଚନା କରିବା ବା ଡିସ୍କସନ୍ କରିବା, ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମମାନଙ୍କୁ ଦେଖିବା ପାଇଁ ବହୁତ ବୋରିଂ ଲାଗିବ। ଏଥିପାଇଁ ଆଜି ଏହି କ୍ଲାସରେ ଆମେ ଆଲୋଚନା କରିବା ବାୟୁମଣ୍ଡଳ ବା ଆଟମୋସ୍ଫିୟର ସମ୍ବନ୍ଧରେ। ନା ବାୟୁମଣ୍ଡଳ ବା ଆଟମୋସ୍ଫିୟର କାହାକୁ କୁହାଯାଏ? ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ ବା ଆଟମୋସ୍ଫିୟର କୁହାଯାଏ। ଏହା ବିଭିନ୍ନ ଗ୍ୟାସମାନଙ୍କର ମିଶ୍ରଣ, ମୁଖ୍ୟତଃ ଯବକ୍ଷାରଜାନ 78%, ଅମ୍ଳଜାନ 21% ଓ ଅଙ୍ଗାରକାମ୍ଳ 0.03% ଜଳୀୟ ବାଷ୍ପ ସହ ମିଶି ବାୟୁ ନାମ ଗ୍ରହଣ କରିଛନ୍ତି। ତ ଏଠାରେ ତୁମମାନଙ୍କର ସର୍ଟ କ୍ୱେଶ୍ଚନ୍ ଆସିପାରେ ଯେ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ କ'ଣ କୁହାଯାଏ। ତାପରେ ତୁମମାନଙ୍କର ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ ନା ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ କେତେ, ଠିକ୍ ସେପରି ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କେତେ, ଠିକ୍ ସେପରି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କେତେ। ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅଟେ। ଏଇଟା ତୁମେମାନେ ନୋଟ୍ କରିକି ଲେଖି ନେଇଥାଅ, ମୁଁ ତୁମମାନଙ୍କୁ ଯେଉଁଟା ବି କହୁଛି। ତୁମେମାନେ ବୁଝିପାରୁଛ ନା? ଆକଳନ କରାଯାଉଛି ଯେ ବାୟୁମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁତ୍ୱ 5.15 into 10 to the power 50 ton। ତ ଏଇଟା ମଧ୍ୟ ତୁମମାନଙ୍କର ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସିପାରେ ଯେ ବାୟୁମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁତ୍ୱ କେତେ ଟନ୍। ଏଥିରେ ମଧ୍ୟ ଆହୁରି ଅନେକ ପ୍ରକାର ଗ୍ୟାସ୍ ସ୍ୱଳ୍ପ ପରିମାଣରେ ଅଛନ୍ତି ଓ ଅନେକ ଭାସମାନ କଣିକା ଯଥା ଧୂଳିକଣା, ପରାଗ ରେଣୁ, ଅଣୁଜୀବ, ଭାଇରସ, ବ୍ୟାକ୍ଟେରିଆ ଓ ଫଙ୍ଗାଲ ସ୍ପୋର ମଧ୍ୟ ବିଦ୍ୟମାନ। ବାୟୁର ବିଭିନ୍ନ ଗନ୍ଧ ମଧ୍ୟ ରହିଛି, ଯଥା ଫୁଲମାନଙ୍କର ସୁଗନ୍ଧ, କଳକାରଖାନାର ପଚି ସଢ଼ି ଯାଉଥିବା ଜୈବ ପଦାର୍ଥମାନଙ୍କର ଦୁର୍ଗନ୍ଧ, ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଓ ଜୀବାଶ୍ମ ଇନ୍ଧନ ଦହନ ଦ୍ୱାରା ଧୂଆଁ, ବାଉଁଶ ଓ ବିଭିନ୍ନ ପ୍ରକାର ଗନ୍ଧ ଓ ପ୍ରଦୂଷକ ଯଥା ହାଇଡ୍ରୋଜେନ୍ ଫ୍ଲୋରାଇଡ୍, ତାର ସିମ୍ବଲ ହେଉଛି HF, ଠିକ୍ ସେପରି ସଲଫର ଡାଇଅକ୍ସାଇଡ୍, ତାର ପ୍ରତୀକ ହେଉଛି H2O ଇତ୍ୟାଦି ବାୟୁମଣ୍ଡଳକୁ ଆସିଥାନ୍ତି। ପ୍ରକୃତିରେ ଶିଳ୍ପ ଓ ସହର ସଭ୍ୟତାର ପ୍ରଭାବରୁ ଦୂରରେ ଥିବା ବାୟୁ ଅପେକ୍ଷାକୃତ ବିଶୁଦ୍ଧ, କାରଣ ବାୟୁମଣ୍ଡଳକୁ ଆସୁଥିବା ଅନାବଶ୍ୟକ ଉପାଦାନମାନଙ୍କର ଗାଧଟା ବେଶ କମ୍ ଓ ସେମାନଙ୍କ ପ୍ରଦୂଷଣ କରିନଥାନ୍ତି। ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ମୁକ୍ତ ନିର୍ମଳ ବାୟୁରେ ଶିଳ୍ପାନୁଷ୍ଠାନମାନଙ୍କର ଚିମିନିରୁ ବଡ଼ ବଡ଼ ଅଳିଆ ଗଦା ବିଘଟନ ଯୋଗୁଁ ଉଡ଼ାଜାହାଜରୁ, ରେଳ ଇଞ୍ଜିନ୍ ଓ ଯାନବାହନରୁ ନିର୍ଗତ ଧୂଆଁର ଅବାରିତ ଅବାଧ୍ୟ ପ୍ରବେଶ ହେଉଛି। ଅନେକ ପ୍ରକାର ଅବାଞ୍ଛିତ ଉପାଦାନ ବାୟୁମଣ୍ଡଳରେ ଅବାଧ ପ୍ରବେଶ କରିବା ଦ୍ୱାରା ଗଛଲତା, ଜୀବଜନ୍ତୁ ଓ ମଣିଷମାନଙ୍କର ଜୀବନ ଧାରାକୁ ବହୁତ ମାତ୍ରାରେ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ମାନବ ସ୍ୱାସ୍ଥ୍ୟ ସମସ୍ୟା ସଙ୍କଟ ଭିତରକୁ ଠେଲି ହୋଇଯାଉଛି ଓ କୋଠାବାଡ଼ି ମଧ୍ୟ କ୍ଷତିର ସମ୍ମୁଖୀନ ହେଉଛି। ଏଥିପାଇଁ ପ୍ରଦୂଷକମାନଙ୍କର ବିଷାକ୍ତ ପ୍ରକ୍ରିୟା ଦାୟୀ ଓ ଏହାକୁ ବାୟୁ ପ୍ରଦୂଷଣ କୁହାଯାଉଛି। ଆଗକୁ ତୁମମାନଙ୍କର କ୍ଲାସ୍ ରହିଅଛି ବାୟୁ ପ୍ରଦୂଷଣ ସମ୍ବନ୍ଧରେ, ତ ସେ ଆଗକୁ ଆମେ ଏଇ ବାୟୁ ପ୍ରଦୂଷଣ କ'ଣ ବିସ୍ତୃତ ଭାବରେ ଆଲୋଚନା କରିବା। ମୁକ୍ତ ନିର୍ମଳ ବାୟୁ ଓ ପ୍ରଦୂଷିତ ବାୟୁକୁ ପୃଥକ ବା ଚିହ୍ନିତ କରିବାର ଉପାୟ ସହଜ ନୁହେଁ, କାରଣ ବିଭିନ୍ନ ପ୍ରକାର ଜୀବ ପ୍ରଦୂଷଣ ପ୍ରତି ଅଲଗା ଅଲଗା ପ୍ରତିକ୍ରିୟା ଦେଖାଇଥାନ୍ତି ଓ ପ୍ରତ୍ୟେକ ପ୍ରଦୂଷକ ପୃଥକ ପୃଥକ ଭାବେ କାର୍ଯ୍ୟ କରିଥାନ୍ତି। କେତେକ ପ୍ରଦୂଷକ ଗୋଟିଏ ପ୍ରାଣୀ ପାଇଁ ପ୍ରତିକୂଳ ହେଲା ବେଳେ ଅନ୍ୟ ପ୍ରାଣୀ ପାଇଁ ଅନୁକୂଳ ହୋଇଥାନ୍ତି। ଏକାଧିକ ପ୍ରଦୂଷକ ମିଶିବା ଦ୍ୱାରା ପ୍ରତିକ୍ରିୟା ଯୋଗୁଁ ସେମାନଙ୍କର ବିଷାକ୍ତ ପ୍ରକ୍ରିୟା ନଷ୍ଟ ହୋଇଥାଏ କିମ୍ବା ବହୁ ଗୁଣରେ ବଢ଼ିଯାଇଥାଏ। କେତେକ ଅଞ୍ଚଳରେ ଅନେକ ଅବାଞ୍ଛିତ ପଦାର୍ଥ ବାୟୁରେ ମିଶିଲେ ମଧ୍ୟ ବାୟୁ ପ୍ରଦୂଷଣ କରିନଥାନ୍ତି, ହେଲେ ପରିସଂସ୍ଥାର ସାଧାରଣ କାର୍ଯ୍ୟକଳାପ ବାଧାପ୍ରାପ୍ତ ହୋଇଥାଏ। ଆଉ ମଧ୍ୟ ବାୟୁରେ ଥିବା ଭାସମାନ କଣିକା ଯଥା ପରାଗ ରେଣୁ ସମସ୍ତଙ୍କର କ୍ଷତି କରିନଥାଏ, ମାତ୍ର ଅଳ୍ପ କେତେକ ଲୋକଙ୍କୁ କ୍ଷତି ପହଞ୍ଚାଇଥାଏ, ଯେଉଁମାନଙ୍କର ସେଥିପ୍ରତି ଆଲର୍ଜି ଥାଏ। ବାୟୁମଣ୍ଡଳକୁ କେତେକ ସ୍ତର ବା ମଣ୍ଡଳରେ ଭାଗ କରାଯାଇଛି, ଏଇଟା ତ ତୁମେମାନେ ସମସ୍ତେ ଜାଣିଥିବ। ପୃଥିବୀ ପୃଷ୍ଠକୁ ଲାଗିକରି ରହିଥିବା ନିମ୍ନ ସ୍ତରକୁ ଟ୍ରପୋମଣ୍ଡଳ କୁହାଯାଏ। ନା କ'ଣ ନା ଏଇ ବାୟୁମଣ୍ଡଳକୁ କେତେଟା ସ୍ତରରେ ବା ମଣ୍ଡଳରେ ଭାଗ କରାଯାଇଛି। ସବୁଥିରୁ ନିମ୍ନ ସ୍ତରରେ ଥିବା ମଣ୍ଡଳକୁ ଟ୍ରପୋମଣ୍ଡଳ ବୋଲି କୁହାଯାଏ।
ଏହି ମଣ୍ଡଳରେ ଉପରକୁ ଆରୋହଣ କଲେ ତାପମାତ୍ରା କମି କମି କମିଯାଏ, କମିଥାଏ। ନା କାଣା, ଏଇ ପୃଥିବୀ ପୃଷ୍ଠରୁ ଲାଗିକରି ରହିଥିବା ଯେଉଁ ନିମ୍ନ ସ୍ତରକୁ ଟ୍ରପୋମଣ୍ଡଳ କୁହାଯାଏ। ଏ ଟ୍ରପୋମଣ୍ଡଳର ଉପରକୁ ଯଦି ଆମେ ଯିବା, ସେ ଉପରକୁ ତାର ତାପମାତ୍ରା କମି କମି ଯାଇଥାଏ। ପ୍ରାୟ 65 ମିଟର ଉପରକୁ ଗଲେ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ କମିଯାଏ। ନା କ'ଣ, ଏଇ ବାୟୁମଣ୍ଡଳର ଯେଉଁ ନିମ୍ନତମ ସ୍ତର, ଯେଉଁଟାକି ରହିଛି ଟ୍ରପୋମଣ୍ଡଳ, ଏଇ ଟ୍ରପୋମଣ୍ଡଳ ଯଦି ଉପରକୁ ଆମେ ଯିବା, ତାର ତାପମାତ୍ରା କମି କମି ଯାଏ ଏବଂ ପ୍ରାୟ 65 ମିଟର ଉପରକୁ ଗଲେ ଏହାର ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ କମିଯାଇଥାଏ। ଟ୍ରପୋମଣ୍ଡଳର ଉଚ୍ଚତା ପରିବର୍ତ୍ତନଶୀଳ। ମେରୁଠାରେ ଏହାର ଉଚ୍ଚତା 8 କିଲୋମିଟର ଓ ନିରକ୍ଷର ଅଞ୍ଚଳରେ ଏହାର ଉଚ୍ଚତା 18 କିଲୋମିଟର। ଏହି ମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁତ୍ୱ 4.12 into 10 to power 50 ton। ଏହି ମଣ୍ଡଳ ଉପରେ ଟ୍ରୋପୋପଜ୍ ଅବସ୍ଥିତ। ନା କ'ଣ, ଏଇ ଟ୍ରପୋମଣ୍ଡଳର ଉପରେ ଟ୍ରୋପୋପଜ୍ ଅବସ୍ଥିତ। ଟ୍ରୋପୋପଜ୍ ଟ୍ରପୋମଣ୍ଡଳ ଓ ଷ୍ଟ୍ରାଟୋମଣ୍ଡଳର ସଂଯୋଗ ସ୍ତର। ଷ୍ଟ୍ରାଟୋମଣ୍ଡଳର ନିମ୍ନ ଅଂଶ 25 କିଲୋମିଟର ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ ସ୍ଥିର ରହେ ଓ ଏହାପରେ ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ବଢ଼େ। ଟ୍ରପୋମଣ୍ଡଳଟି ବିଭିନ୍ନ ଗ୍ୟାସମାନଙ୍କର ଏକ ସୁମିଶ୍ରଣ। ମାତ୍ର ଷ୍ଟ୍ରାଟୋମଣ୍ଡଳରେ ବିଭିନ୍ନ ଗ୍ୟାସ ସେମାନଙ୍କର ବସ୍ତୁତ୍ୱ ଅନୁଯାୟୀ ଥାକ ଥାକ ହୋଇ ରହିଥାନ୍ତି। ଷ୍ଟ୍ରାଟୋପଜ୍ ଷ୍ଟ୍ରାଟୋମଣ୍ଡଳ ଓ ମେଜୋମଣ୍ଡଳର ସଂଯୋଗ ସ୍ତର। ଏହି ସ୍ତରରେ ପୁନଃ ତାପମାତ୍ରା ହ୍ରାସ 55ରୁ 80 କିଲୋମିଟର ପର୍ଯ୍ୟନ୍ତ ପରିଲକ୍ଷିତ ହୋଇଥାଏ। ଏହାର ଉପରକୁ ମେଜୋପଜ୍, ଥର୍ମୋମଣ୍ଡଳ, ଆୟୋନମଣ୍ଡଳ, ଏକ୍ଜୋମଣ୍ଡଳ ଆଦି ରହିଛି। ଏକ୍ଜୋମଣ୍ଡଳ ପରେ 1000 କିଲୋମିଟର ଉପରକୁ ମହାଶୂନ୍ୟ ବୋଲି କୁହାଯାଏ। ତ ଏଠାରେ ତୁମେମାନେ ଗୋଟିଏ ଡାଇଗ୍ରାମ ଦେଖିପାରୁଥିବ, ବାୟୁମଣ୍ଡଳର ବିଭିନ୍ନ ମଣ୍ଡଳ, ଯେଉଁଟାକି ଟ୍ରପୋମଣ୍ଡଳ ଗ୍ୟାସୀୟ ବସ୍ତୁତ୍ୱ, ଯେଉଁଟାକି ତୁମମାନଙ୍କୁ କହିଲି 4.12 into 10 to power 50 ton। ଯେମିତିକି ଟ୍ରପୋମଣ୍ଡଳ, ତା ଉପରକୁ ଟ୍ରୋପୋପଜ୍, ତାପରେ ଓଜୋନ ସ୍ତର, ତାପରେ ଷ୍ଟ୍ରାଟୋମଣ୍ଡଳ, ତାପରେ ଟ୍ରୋପୋପଜ୍, ତାପରେ ମେଜୋ ମଣ୍ଡଳ, ତାପରେ ମେଜୋପଜ୍, ତାପରେ ଥର୍ମୋମଣ୍ଡଳ, ଆୟନମଣ୍ଡଳ, ଏକ୍ସୋମଣ୍ଡଳ ଏବଂ ଏକ୍ସୋମଣ୍ଡଳର ଉପରକୁ ମହାଶୂନ୍ୟ ରହିଅଛି। ତ ଏଇଟା ତୁମେମାନେ ଦେଖିପାରୁଥିବ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ ବାୟୁମଣ୍ଡଳ ବା ଏଟମୋସ୍ଫିୟର ସମ୍ବନ୍ଧରେ। ତ ଆଶା କରେ ତୁମେମାନେ ବାୟୁମଣ୍ଡଳ ଏବଂ ଏଟମୋସ୍ଫିୟର କ'ଣ ତାହା ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଥିବ। ତ ଆଶା କରେ ଏଇ ଭିଡ଼ିଓରେ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.